ଯେଉଁମାନେ ତାଙ୍କ ଭିତରେ ଧନୀ ସେତିକି ସେ ଲାଗି ତାଙ୍କ ୱାର୍ଡ଼କୁ ଜିତେଇକି ଆସିଲେ।
ପୌର ନିର୍ବାଚନ ପ୍ରଚାର ପାଇଁ ଆସିବେ ବିଜେପି ବଡ଼ ନେତା ସବୁ।
ମୁଁ ଶୁଣୁଛି ପୌରରେ କ'ଣ ଆସିବ, ଭଲ ଆସିବା ଦରକାର, ଧର୍ମେନ୍ଦ୍ର ଭଲ ହବ।
ଯେ ଭାଇ, କିନ୍ତୁ ପୌର ନିର୍ବାଚନ ଯଦି ପାଖେଇଲାଣି, ଆପଣ ଏଥର ଆଶା କରୁଛନ୍ତି ପଞ୍ଚାୟତ କମ୍ ସେ କମ୍ ନହେଲା ପୌରରେ ଆମେ ଟିକେ ଭଲ କରିବୁ?
ପୌରରେ ଭଲ ହବ। ଏଇନା ଆମେ ଡାକିଥିଲୁ ମିଟିଂ ଆମ କଂଗ୍ରେସ ଅଫିସରେ, ଯେଉଁ ଭାଇ ଭଉଣୀମାନଙ୍କୁ ଟିକେଟ୍ ଦେଇଛୁ, କୁହ ଆଏ ଆମର ୟା ପୂର୍ବରୁ କଂଗ୍ରେସଟା ଯେମିତି ୟୁପିରେ ପୋଛି ହେଇଯାଇଛି, 20 ବର୍ଷ ହେଲାଣି ଭୁବନେଶ୍ୱରରେ ପୋଛି ହେଇଯାଇଛି। ଏ ଯେତେ ଝୁପୁଡ଼ି, ଯେତେ ଗାଁ ଗହଳି ଭୋଟ, ଯେତେ ରେସନ କାର୍ଡ଼ ଭୋଟ ସବୁ ନବୀନର ପକେଟରେ ପୂରେଇକି ସେ ଅଛି। ଏ ଲୋକଗୁଡ଼ା ଏମିତି ପାଗଳ ହେଇଛନ୍ତି। 15,000 ଲୋକକୁ ମୁଁ ଜମି ଦେଲି, ଘର ଦେଲି ଡୁମଡୁମାରେ, ରଘୁନାଥ ନଗରରେ, ଭରତପୁରରେ, ଶିଖରଚଣ୍ଡରେ, ଭୋଟ ସବୁ ତାକୁ ଦେଲେ, ପାଗଳ ହେଇଯାଇଛନ୍ତି। ତେଣୁ ସେଥିରେ ଆମର ଖାତିର ନାହିଁ, ଆମେ କିନ୍ତୁ ଛାଡ଼ିବାର ନାହିଁ।
ଯେ 67 ୱାର୍ଡ଼ରୁ କେତେ 67 ୱାର୍ଡ଼ରୁ କେତେ ୱାର୍ଡ଼ରେ କଂଗ୍ରେସ ଜିତିବ?
ଏ ନବୀନ ଆସୁ, ମୋଦି ଆସୁ, ଆମେ 17 ଆସିବୁ। ଏଇନା ଯାହା ହିସାବ ରଖୁଥିଲୁ, ମୁଁ ସବୁ ଭାଇ ଭଉଣୀଙ୍କୁ ଭାଷଣ ଦେଇକି ତାଙ୍କୁ ସବୁ ଫିଲ୍ଡକି ଆହ୍ୱାନ କଲୁ, ସଭାପତିର ମୋର।
17।
ବିଜେଡି ତ କହୁଛି 60ରୁ ଉର୍ଦ୍ଧ୍ୱ ଜିତିବ, ତାହେଲେ ଆପଣ 17 କେମିତି
କିନ୍ତୁ
ଆମ କ୍ୟାମେରାକୁ ଡାକିଦେଲ।
ହେବ?
ସିଏ କେଜାଣି ତାଙ୍କ ହିସାବରେ ତାଙ୍କର 60 ହେଇଥିବେ, ଆମର 17।
କଟକରେ ଟିକେ ଲଢେଇ ହଉଛି, କଟକରେ ଯୋଉ ଲଢେଇ ହଉଛି କଂଗ୍ରେସ ବିଜେଡି ପାଇଁ।
ଭଲ। କଟକ ମୁଁ ଯାଇଥିଲି ସକାଳୁ, ବଢ଼ିଆ ଲଢ଼େଇ ହେଉଛି କଟକ। କାରଣ କଟକ, ଭୁବନେଶ୍ୱର, ଖୋର୍ଦ୍ଧା, ଜଟଣୀ ପାଇଁ କାମ କରିଛି ଜାନକୀ ପଟ୍ଟନାୟକ। କଂଗ୍ରେସ ରିଙ୍ଗ ବନ୍ଧ କଟକ, ଏଠି ଚନ୍ଦ୍ରଶେଖରପୁର କିଏ କରିଛି? ଜାନକୀ ପଟ୍ଟନାୟକ ହଜାର ଦିନ ହଜାର କୋଟି କୋର୍ଟ।
ପୁରା ସିଏ ସବୁ ପୁରୁଣା ହେଲାଣି, ବର୍ତ୍ତମାନ ଆଉ ନୂଆ ଯୁଗରେ କଂଗ୍ରେସ।
ସେଇ କାମକୁ ଏ ଗଜା ଟଙ୍କା ପସନ୍ଦ କରୁନ୍ତି। ପ୍ରକୃତରେ ଏ କରିଥିଲେ ଆମେ ତାଙ୍କ ପାଖକୁ ଫେରିଯିବା, ତାଙ୍କ ଜରିଆରେ କିଛି କାମ କରିବା।
ଏ ବର୍ତ୍ତମାନ ପରିସ୍ଥିତିରେ ଯୋଉ ୱାର୍ଡ଼ରେ ଅଛି କଂଗ୍ରେସ ଭବନ, ସେ ୱାର୍ଡ଼ରେ କଂଗ୍ରେସ ଟିକେଟ୍ ଦେଇପାରିଲାନି।
ନାଇଁ, ଆମେ ଦେଇନୁ। ଆମେ ପରା ଆଗରୁ କହିଛୁ 12ଟା ଟିକେଟ୍ ଦେଇପାରିନୁ, ଯାହାକୁ ଦେଇଥିଲୁ।
24ଟା ହିସାବ ଆସୁଛି, 24ଟା ୱାର୍ଡ ଚିଠା ଅଛି, 24ଟା ୱାର୍ଡ ଚିଠା ଅଛି।
ନାଇଁ, 12ଟା। ସେ ଏଇତ ମୋ ପାଖରେ ଚିଠି, ମୁଁ ଟିକେଟ୍ ଦବା ଲୋକ, ମୋତେ କହିବ ତମେ। ମୁଁ ଟିକେଟ୍ ଦେଇଛି ଭାଇ ଭଉଣୀମାନଙ୍କୁ, ସଭାପତିଙ୍କଠୁ ଆଣିକିରି, ସଭାପତି ଆଉ ଜିଲ୍ଲା ସଭାପତି ଦାସ ମୁଁ
ନାଇଁ, ଯୋଉ
ଯେ
ଏକାଠି ଯାଇକି ଦେଇକି ଆଇଛୁ।
କଂଗ୍ରେସ ଭବନ ଥିବା 35 ନମ୍ବର ୱାର୍ଡ଼ରେ ଟିକେଟ୍ କାହିଁ ଦିଆହେଇପାରିଲାନି?
ନା, ଆମେ ଜଣଙ୍କୁ ଦେଇଥିଲୁ, ସେ ଜାଣିପାରିଲାନି ଶୋଇ, କିନ୍ତୁ ନଷ୍ଟ ହେଇଗଲା କଂଗ୍ରେସଟା ପଞ୍ଜାବରେ, ଉତ୍ତରପ୍ରଦେଶରେ ବହୁତ ଡ୍ୟାମେଜ। ଆମେ ଜାଣିଛୁ ହବ ଡ୍ୟାମେଜ। 25 ବର୍ଷ ହେଲା କଂଗ୍ରେସ ନାହିଁ ଉତ୍ତରପ୍ରଦେଶରେ, ଭାରତ ବର୍ଷରୁ ଚାରି ଭାଗରୁ ଭାଗେ। ଯାହା ହଉ, ପ୍ରିୟଙ୍କା ଗାନ୍ଧୀ ଏଥର ଯାଇ 15% ଭୋଟ ବଢ଼େଇଛନ୍ତି, କିନ୍ତୁ ରିଚ୍ କରିପାରିନାହାନ୍ତି, ସାମ୍ନାକୁ ଆସିପାରିନାହାନ୍ତି। ସମୟ ନେବ। ବହୁ ଯୁବକ ଯୁବତୀ ଶିକ୍ଷିତାଙ୍କୁ ଏଥର ଆଣିଛନ୍ତି। ତାପରେ ଆଦାନୀ ଆମ୍ବାନୀ, ଉତ୍ତରପ୍ରଦେଶର ଯାହା ରିପୋର୍ଟ ମୋ ପାଖକୁ ଆଇଛି, ଭୋଟର ଗୋଟାକୁ 10,000, 15,000। ନବୀନ ପଟ୍ଟନାୟକ ଯାହା ହଉ ତା 2,000 3,000 ଦେଉଛି ଭୋଟର ଗୋଟାକୁ। ଓଡ଼ିଶାରେ ଭୋଟ ପୂର୍ବରୁ ଏ କାର୍ଡ଼ ଜରିଆରେ 1000 ଦେଇଛି।
ନାଇଁ, ଯୋଉ କଂଗ୍ରେସ ହାରିଗଲା, କଂଗ୍ରେସ ରହିବା ଦେଶରେ ନା ନାଇଁ?
ଇଏ କଂଗ୍ରେସକୁ କିଏ ହରେଇ ଦେବ? ପ୍ରତ୍ୟେକ ଗାଁରେ କଂଗ୍ରେସ ଲୋକ ଅଛନ୍ତି ଭାରତ ବର୍ଷର ହିମାଳୟରୁ କନ୍ୟାକୁମାରୀ।
କିନ୍ତୁ ସଫା ହେଇଗଲାଣି ସେପଟେ।
ଯେତେ ସଫା ହବ ଫେର କଅଁଳିବ କଂଗ୍ରେସ।
ରାଇବରେଲି, ଆମେଠି।
ଏତେ ଆଉ ଦୁଇଟା ଯାକ ଯାଇଛି ଆମର, ଏଥର ଫେର ଆସିବ ପ୍ରିୟଙ୍କା ନେତୃତ୍ୱ ଯେତେବେଳେ ହବ, ସମୟକୁ ଅପେକ୍ଷା କର।
ଲୋକ ପ୍ରିୟଙ୍କା ଗାନ୍ଧୀକୁ ଗ୍ରହଣ କରୁନାହାନ୍ତି କି?
ନାଇଁ, କଲେ ଆଏ ବିଲକୁଲ ବିଲକୁଲ ଜିରୋ ଥିଲା ଯୋଉଠି, 15% ଭୋଟ ପଡ଼ିଛି ମାନେ କମ୍ କଥା?
ତାହେଲେ ଏତେ ଭୋଟ କେମିତି?
ବାକ୍ସରେ 300 400 ଭୋଟ ମିଳୁଥିଲା।
କିନ୍ତୁ କଂଗ୍ରେସ କର୍ମୀକୁ ନିରୁତ୍ସାହିତ କରିନି ଏବେ ଯୋଉ ପ୍ରକାର ରେଜଲ୍ଟ ଆସିଛି।
ସମୟ ନେବ।
ଆଜ୍ଞା।
ଆମେ ଏବେ ପଞ୍ଚାୟତ ଭୋଟରେ ବହୁ ଯୁବକ ଯୁବତୀଙ୍କୁ ଦେଇଥିଲୁ, ଶିକ୍ଷିତ ଲୋକଙ୍କୁ ଦେଇଥିଲୁ। ନବୀନ ପଟ୍ଟନାୟକ ଲାଞ୍ଚ ପଇସାରେ, ଏ ଘର କଣା ପଇସାରେ, ଘର ତିଆରି ପଇସାରେ, ପିଠା ପଇସାରେ, ହଜାରରେ ଏଇଥିରେ ଭୋଟ ଦେଇଦେଲେ। କ'ଣ ହେଇଗଲା? ଆମ ଲୋକ କେହି ଦବିନାହାନ୍ତି।
ନା, କୁହାହଉଛି ଧର୍ମେନ୍ଦ୍ର ପ୍ରଧାନ ନେତୃତ୍ୱରେ ବିଜେପି ଭଲ କରିଛି ଉତ୍ତରପ୍ରଦେଶରେ।
ଷ୍ଟ୍ରଙ୍ଗ ଅଛି। ହଁ, ଧର୍ମେନ୍ଦ୍ର ଯୁଆଡ଼େ ଯାଉଛି ଭଲ କରୁଛି।
ତ ଓଡ଼ିଶାରେ କାହିଁ କରୁନି?
କଲିକତା ଯାଇଥିଲା, ଭଲ କରିଥିଲା।
ଆଉ ଓଡ଼ିଶାରେ କାହିଁକି ପଞ୍ଚାୟତ ନିର୍ବାଚନ
ତାକୁ ସେ ନବୀନ ବାବୁଙ୍କ ତାର ଘନିଷ୍ଠତା ଅଛି।
ଓଡ଼ିଶାରେ କାହିଁ କାମ କରୁନି?
ନବୀନ ବାବୁ କହୁଛି ତୁ ଥା, ମୁଁ ଅଛି, ମୁଁ ଗଲେ ତୁ ଆସିବୁ। ତେଣୁ ସେ ସେକେଣ୍ଡ ହେଇକି ରହିଛି, ଆଉ କ'ଣ।
ବୁଝାମଣା ଅଛି।
ଉତ୍ତରପ୍ରଦେଶ ବୁଝାମଣା ନଥିଲେ ଉତ୍ତରପ୍ରଦେଶ ଏତେ ଭଲ, ୱେଷ୍ଟବେଙ୍ଗଲରେ ଭଲ, ଓଡ଼ିଶାରେ ଜିରୋ। ହଁ, ଏ ପଞ୍ଚାୟତ ଭୋଟରେ ବିଜେପି ମାନେ ୱାର୍କର ଖାଇବାକୁ ପାଇଲେନି।
ଏଇଟା ଟାଣୁଛି ଆମ ଦିଟା ଆମେ।
ରାଜୀବ ଗାନ୍ଧୀର ଫ୍ରେଣ୍ଡ ସେ, ତା ସୋନିଆ ଗାନ୍ଧୀ ଫେର ନେଇ ଆଇଲା, ଉଠିଗଲା। ଆଉ
ସେଠି କଳିଟା ଖାଇଦେଲା।
ଏଇ ସିଧୁ ପାଇଁ ସେ ଜାଗାଟା ଚାଲିଗଲା।
କଂଗ୍ରେସ କଳି।
ସିଧୁ, ସିଧୁ, କେବଳ ସିଧୁ।
ସିଧୁ ଯୋଉଠି ଯିବ ସେଠି ଭାଗିବ।
ହେଲା ଘର ବାହାଘର।
ମୁଖ୍ୟମନ୍ତ୍ରୀ।
ସିଧୁ ପାଇଁ ଏ ଅବସ୍ଥା।
ଡେଲି ବୟାନବାଜି କଲା।
ଏକ୍ସେସ୍।
ଉତ୍ତରାଖଣ୍ଡ ଆଡ଼ୁ ଆଶା କରାଯାଉଥିଲା।
ନା, ଉତ୍ତରାଖଣ୍ଡ ଚେଞ୍ଜ ହୁଏ, ପ୍ରତ୍ୟେକ ବର୍ଷ ଚେଞ୍ଜ ହୁଏ।